ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପାଣି ଘେରରେ ବସ୍ତି ବାସିନ୍ଦା। ଆଜି ଆମ ଟିମ୍ ଯାଇ ପହଞ୍ଚିଥିଲେ ଶିବାଜୀନଗର ବସ୍ତି ଅଞ୍ଚଳରେ। ସେଠି ଯାଇ ବୁଝିଥିଲେ ବସ୍ତି ବାସିନ୍ଦାମାନଙ୍କର ଦୁଃଖ। କରୋନା ମହାମାରୀ ସମୟରେ ଜୀବନ ଜୀବିକା ଠିକ୍ ଭାବରେ ଚାଲୁନଥିବା ବେଳେ ବସ୍ତି ବାସିନ୍ଦା ସାମ୍ନା କରୁଛନ୍ତି ରୋଗର। ଏଠାରେ ଟିକିଏ ବର୍ଷା ହେଲେ ଘରମାନଙ୍କରେ ଆଣ୍ଠିଏ ଆଣ୍ଠିଏ ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଶୁଣୁଛି ପ୍ରଶାସନ ନା କୌଣସି ସଂସ୍ଥା। କେବେ ପ୍ରଶାସନ ବୁଝିବ ଏମାନଙ୍କର ସମସ୍ୟା? ନା ଠିକ୍ରେ ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି। କେବେ ହେବ ଏମାନଙ୍କର ସମସ୍ୟା ଦୂର ଆଉ ପୁଣି ଖୁସିରେ ରହିବେ ବସ୍ତି ବାସିନ୍ଦା? ପ୍ରଶ୍ନ କରିଛନ୍ତି ପ୍ରଶାସନକୁ। ଏବେ ଦେଖିବା କେବେ ପ୍ରଶାସନର ନଜରରେ ଆସୁଛନ୍ତି ବସ୍ତି ବାସିନ୍ଦା ଆଉ ଦୂର ହେଉଛି ସେମାନଙ୍କର ଏହି ସମସ୍ୟା। କଟକ ସିଟିରୁ ରିପୋର୍ଟର ରୀମା ମଲ୍ଲିକଙ୍କ ସହ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।